ଅଲ୍ ରାଇଟ୍, ଇଣ୍ଡିଆର 80ରୁ 90% jobs private sectors jobs। ଆଉ Indian economy, Indian GDP maximum 80ରୁ 90% private sectors ଉପରେ ଡିପେଣ୍ଡେଣ୍ଟ, 80ରୁ 90%। ଆଉ ପ୍ରାଇଭେଟ୍ ସେକ୍ଟର୍ସ ଉପରେ ଏମିତିଆ କୌଣସି ରିଜର୍ଭେସନ୍ ନାହିଁ। ପ୍ରାଇଭେଟ୍ ସେକ୍ଟର୍ସ ଉପରେ ରିଜର୍ଭେସନ୍ ଓନ୍ଲି 10ରୁ 15% ଜବ୍ସ ଉପରେ ଅଛି ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର୍ସ। ଆଉ ଏମାନେ କ'ଣ କହୁଛନ୍ତି? ଇଣ୍ଡିଆ ଆଗକୁ ବଢ଼ୁନାହିଁ କାହିଁକି ନା ରିଜର୍ଭେସନ୍ ଅଛି ବୋଲିକି। ରିଜର୍ଭେସନ୍ ଓନ୍ଲି 10ରୁ 15%। ଆଉ ଏସବୁ ଜବ୍ସ ଇଣ୍ଡିଆନ୍ ଇକୋନୋମି ଉପରେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ପ୍ରାଇଭେଟ୍ ସେକ୍ଟର। ଯେତେବେଳେ ପ୍ରାଇଭେଟ୍ ସେକ୍ଟର୍ସ ଗ୍ରୋ କରିବ, ସେତେବେଳେ ଇଣ୍ଡିଆର ଇକୋନୋମି ଗ୍ରୋ କରିବ। ଆଉ ଏଜୁକେସନାଲ୍ ସିଷ୍ଟମରେ ବି ଆସିବା ମାନେ ପ୍ରାଇଭେଟ୍ ଏଜୁକେସନ୍ ହିଁ କ୍ୱାଲିଟି ଅଫ୍ ଏଜୁକେସନ୍ ଅଛି ଇଣ୍ଡିଆର। ଆଉ ପ୍ରାଇଭେଟ୍ ଏଜୁକେସନ୍ ସିଷ୍ଟମରେ ଏମିତିଆ କୌଣସି ରିଜର୍ଭେସନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମରେ ଅଛି ରିଜର୍ଭେସନ୍। ଆଉ ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ସିଷ୍ଟମର ଅବସ୍ଥା କେମିତି ଆପଣ ଜାଣିଛନ୍ତି। ଇଣ୍ଡିଆର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଅଛି ରିଜର୍ଭେସନ୍, ନା କି କ୍ୱାଲିଟି ଅଫ୍ ଏଜୁକେସନ୍ରେ ନାହିଁ। କ୍ୱାଲିଟି ଅଫ୍ ଏଜୁକେସନ୍ ଆପଣଙ୍କର କାମ, ଆପଣ ଦେବା କଥା କ୍ୱାଲିଟି ଅଫ୍ ଏଜୁକେସନ୍, ତେବେ ଯାଇ ହିଁ ଦେଶ ଆଗକୁ ବଢ଼ିବ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଅଛି, ଏଣ୍ଟ୍ରି ପଏଣ୍ଟରେ ଅଛି ରିଜର୍ଭେସନ୍। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ସେଇଠି ଯାଇକି ପାଠ ପଢ଼ିବେ ବୋଲିକି। ପାଠ କେମିତିଆ ପଢ଼ାଉଛନ୍ତି ପ୍ରଫେସର୍ସ ମାନେ, ସେଇଟା ମେନ୍ ଜିନିଷ। ପ୍ରଫେସର୍ସ ଫିଲ୍ଡ ବି ଆପଣମାନଙ୍କର ହିଁ, ମ୍ୟାକ୍ସିମମ୍ 90% ପ୍ରଫେସର ଫିଲ୍ଡସ୍। ଆପଣ କେମିତିଆ ପାଠ ପଢ଼ାଉଛନ୍ତି, ସେଇଟା ମେନ୍ ଇମ୍ପୋର୍ଟାନ୍ସ। ଏବେ ଆସୁଛି ପ୍ରାଇଭେଟ୍ ସେକ୍ଟର୍ସରେ। ପ୍ରାଇଭେଟ୍ ସେକ୍ଟର୍ସ ଗ୍ରୋ କଲେ ହିଁ ଦେଶର ଇକୋନୋମି ଗ୍ରୋ କରିବ। ଆଉ ପୁରା ପୁରା ପ୍ରାଇଭେଟ୍ ସେକ୍ଟର୍ସ ଉପରେ ଆପଣମାନଙ୍କର ଡୋମିନେଣ୍ଟ ଅଛି। ଆଉ ଆପଣଙ୍କର business model totally government policies, natural resources ଉପରେ ଡିପେଣ୍ଡେଣ୍ଟ। ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍କିମ୍ ବାହାର କରିବ ଆପଣଙ୍କ ସପୋର୍ଟରେ, ତାପରେ ଆପଣ କାମ କରିବେ। ଗୋଟିଏ ଜାଗାରେ ମିନେରାଲ୍ସ ଅଛି, ସେ ଲୋକମାନଙ୍କୁ ହଟାଅ। ସେଇଠି ଯଦି ଲୋକମାନେ ଅଛନ୍ତି ମାନେ ମାଇନିଂ କର, ଯଦି ହଟୁନାହାନ୍ତି ମାନେ ଗୋଲି ଫାୟାରିଂ କର, ଡିଫରେଷ୍ଟେସନ୍ କର, ତାପରେ ପ୍ରଡକ୍ସନ୍ କର। ଏଇଟା ହେଉଛି ଆପଣଙ୍କର ବିଜନେସ୍ ମଡ଼େଲ। ଏମିତିଆ କୌଣସି ଜିନିଷ ଇନଭେନସନ୍ କରିନାହାନ୍ତି। Japan, South Korea, China, Germany, America, tech, automobile, engineering, Samsung, Hyundai, ଏମିତିଆ ୱାର୍ଲଡ ମାର୍କେଟରେ ଆମର ପ୍ରଡ଼କ୍ଟ ଡୋମିନେଟ୍ କରିବ, ଏମିତିଆ କୌଣସି ଜିନିଷ ଇନଭେନସନ୍ କରିନାହାନ୍ତି ୱାର୍ଲଡ ମାର୍କେଟରେ। ଯେମିତିକି ଜର୍ମାନର ଅଟୋମୋବାଇଲ ପୁରା ପୁରା ଡୋମିନେଣ୍ଟ ଅଛି, ଜାପାନର ଅଟୋମୋବାଇଲ, ଚାଇନାର ଇଞ୍ଜିନିୟରିଂ, ଆମେରିକାର ଟେକ୍, ସାଉଥ କୋରିଆର ସାମସଙ୍ଗ, ହୁଣ୍ଡାଇ, ଏସବୁ ପୁରା ପୁରା ୱାର୍ଲଡ ମାର୍କେଟରେ ଡୋମିନେଣ୍ଟ ଅଛି। ପ୍ରାଇଭେଟ୍ ସେକ୍ଟର୍ସ ଆପଣ ପୁରା ପୁରା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡେଣ୍ଟ ଆଉ ନ୍ୟାଚୁରାଲ୍ ରିସୋର୍ସେସ୍ ଉପରେ, ମାଟି ଭିତରେ ଯାହା ଅଛି ମାଇନିଂ କର ଆଉ ପ୍ରଡକ୍ସନ୍ କର। ମାନେ ନ୍ୟାଚୁରାଲ୍ ଡିଜାଷ୍ଟର ହେଉଛି ଆପଣଙ୍କର ବିଜନେସ୍ ମଡ଼େଲ। ଆଉ ଦେଶ ଆଗକୁ ବଢ଼ୁନାହିଁ କାହିଁକି ନା ରିଜର୍ଭେସନ୍ ଅଛି। ରିଜର୍ଭେସନ୍ ଏଜୁକେସନ୍ର ଅଛି, ରିଜର୍ଭେସନ୍ ଜବ୍ସର ଅଛି। ଜବ୍ସ ଓନ୍ଲି 15% ଜବ୍ସର ଅଛି ରିଜର୍ଭେସନ୍। 80ରୁ 90% ଜବ୍ସ ପ୍ରାଇଭେଟ୍ ସେକ୍ଟର୍ସ ଆପଣମାନଙ୍କର, ସେସବୁ ଆପଣ ହୋଲ୍ଡ କରିଛନ୍ତି। ଏଇଟା ହେଉଛି ଏମାନଙ୍କର ମାଇଣ୍ଡ ସେଟ୍। କ୍ରିକେଟରେ ଆଗରେ ଅଛି ଇଣ୍ଡିଆ। କ୍ରିକେଟ କିଏ ଜାଣିଛି ଦୁନିଆରେ କ୍ରିକେଟକୁ? ଇସ୍ରୋ କେତେ ସାଇଣ୍ଟିଷ୍ଟ ରେଜିଗ୍ନେସନ୍ ଦେଇଦେଲେ। ଆଉ କ'ଣ କହିବେ? ଆର୍ମି, ସେଇଟା ନ୍ୟାସନାଲିଷ୍ଟିକ୍ କାଇଣ୍ଡ ଅଫ୍ ଥଟ୍ସ। ଏବେ ଉଗାଣ୍ଡା ବି ସେମାନେ ବି କହିବେ ଆମର ଆର୍ମି ଟପ୍ରେ ବୋଲିକି। ବ୍ରାଜିଲର ଲୋକମାନେ ବି କହିବେ ଆମର ଆର୍ମି ଟପ୍ ବୋଲିକି। ସେଇଟା ଗୋଟେ ନ୍ୟାସନାଲିଷ୍ଟିକ୍ ଥଟ୍ସ, ନ୍ୟାସନାଲିଷ୍ଟିକ୍। ମେନ୍ ହେଉଛି ଆପଣ କ'ଣ ଇନଭେନସନ୍ କରିଛନ୍ତି, ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ କେମିତି ଅଛି, ଇନସାଇଟ୍ ଆପଣଙ୍କର ଟିଚିଂ ପ୍ରଫେସର୍ସ ଫିଲ୍ଡସ୍ ପୁରା ପୁରା ଆପଣଙ୍କର, ଆପଣ ହିଁ ପ୍ରଫେସର୍ସ ଫିଲ୍ଡରେ କବ୍ଜା କରୁଛନ୍ତି ପୁରା ପୁରା ୟୁନିଭର୍ସିଟିଜରେ, କଲେଜେସରେ। ଆଉ ଆପଣ କେମିତି ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ଆପଣ ହିଁ ଜାଣିଛନ୍ତି। ଇନୋଭେସନ୍ ଏଜୁକେସନ୍ ନାହିଁ, ସାଇଣ୍ଟିଫିକାଲ ଏଜୁକେସନ୍ ନାହିଁ, only learning and marking education ଅଛି ଇଣ୍ଡିଆର। ଆଉ କହୁଛନ୍ତି ଯେ ରିଜର୍ଭେସନ୍ ପାଇଁ ଦେଶ ଆଗକୁ ବଢ଼ୁନାହିଁ। ରିଜର୍ଭେସନ୍ ବହୁତ ଦେଶର ଅଛି, ସେସବୁ ଦେଶ ବି ଆଗରେ ଅଛନ୍ତି। ଆପଣଙ୍କର ମାଇଣ୍ଡ ସେଟ୍ ଏଇଟା କାଷ୍ଟିଷ୍ଟ ମାଇଣ୍ଡ ସେଟ୍, ଏଇଟା କାଷ୍ଟିଷ୍ଟ।